ଛାଡ଼ ଛାଡ଼, ଖାଲି ବାବୁ ଚାଲୁ। ନେଇକି ଯିବୁ ଖାଲି ଟେକିକି ଫୋପାଡ଼ି ଦେ। ହଁ, ଟେକିକି ଫୋପାଡ଼ି।
ଚାଲ ଯିବା, ରେଡି।
ଆକ୍ସନ।
ବିଷ୍ଣୁ, ତମେ ଏଠି? ତମାନେ ଏଠି ଯୋଉ ସବୁ ବନ୍ଧୁକ ଆଉ ମାରଣାସ୍ତ୍ର ରହିଛି, ସେସବୁ ତମର?
ପ୍ରିୟା, ଆକ୍ଚୁଆଲି I mean, ପ୍ରକୃତ କଥାଟା କ'ଣ ମୁଁ ତମକୁ ବୁଝେଇ ଦଉଛି।
ମୋର କିଛି ବୁଝିବା ଦରକାର ନାହିଁ। ସବୁ କିଛି ମୁଁ ବୁଝି ସାରିଛି। ଆଚାର ବିଜନେସ୍ ଖାଲି ଗୋଟେ ବାହାନା।
ଅସଲ କାମ କିନ୍ତୁ ତମର ଯାହା ଯୋଉ ଇଲିଗାଲ କାମ ତମେ ତମ ମାମା ସାଙ୍ଗରେ କରି ଆସିଛ, ତମ ମାମା କରି ଆସିଛ ତ ତମେ ବି କରି ଆସିଛ, ସେସବୁ ତମେ କେବେ ବି ଛାଡ଼ିପାରିବନି।
ଅସଲ କାମ କିନ୍ତୁ ତମର ଯାହା ଆଉ ତମ ମାମା ଯୋଉ ସବୁ ଇଲିଗାଲ କାମ କରି ଆସିଛନ୍ତି ଆଉ ତାଙ୍କ ସହିତ ମିଶି ତମେ ବି ସେଇ କାମ କରି ଆସିଛ, ସେ କାମ ତମେ କେବେ ଛାଡ଼ିପାରିବନି, କେବେ ନୁହଁ।
ହଁ ଆଣ୍ଟି, କୁହନ୍ତୁ।
ନେତ୍ରା, ଆରେ ମା, ମୁଁ ଫୋନ୍ କରିଥିଲି ଟିକେ ପ୍ରିୟା କଥା ପଚାରିବା ପାଇଁ। ତୁ ପ୍ରିୟା ସାଙ୍ଗରେ କଥା ହେଇଥିଲୁ କି? ସେ କଥା କ'ଣ କି, ପ୍ରିୟା ପ୍ରେମଙ୍କ ଘରକୁ ଯାଇଥିଲା ତାଙ୍କ ସାଙ୍ଗରେ ଦେଖା କରିବା ପାଇଁ, କିନ୍ତୁ ସେ ଏଯାଏଁ ଘରକୁ ଫେରିନି। କୋଉଠି ଅଛି, କ'ଣ କରୁଛି, ମୁଁ କିଛି ଜାଣିପାରୁନି। ଆଉ ତୁ ତା ସାଙ୍ଗରେ କଥା ହେଇଥିଲୁ କି?
ସେ ଫୋନ୍ କରି ଫୋନ୍ ଉଠଉନି, ସେଥିପାଇଁ ପ୍ରେମ। ଆପଣ ଚିନ୍ତା କରନ୍ତୁ ନାହିଁ। ପ୍ରିୟା ଆଉ ପ୍ରେମ ସେମିତି ଥରେ ବହି ଧରି ପଢ଼ାପଢ଼ିରେ ମଜିଗଲେ ସବୁ କିଛି ଭୁଲିଯାଆନ୍ତି। ମୋ ପାଖରେ ପ୍ରେମଙ୍କ ଘର ନମ୍ବର ଅଛି, ମୁଁ ଫୋନ୍ କରି ଏବେ କଥା କହୁଛି।
ଏଇ ଛୁଆଟାର ମୁଁ ଆଗ ଦେଖାଯାଉଛି, ଦାଢିଆ ନିଶୁଆ।
ମୁଁ ଆଉ ଗୋଟେ ସେଟା କାଢିକି ଆଉ ଗୋଟେ ଚକୋଲେଟ୍ ଦେବି। ସେ ବଢିଆ ସେଇଟା କରିଛି ନା? ଗୁଡ୍ ବୟ କୁକି। ମୁଁ ଆଉ ଗୋଟେ ବଢିଆ ଚକୋଲେଟ୍ ଦେବି। ଆଉ ଗୋଟେ ବଢିଆ ଚକୋଲେଟ୍।
ଚାଲ, ଭାଇକିନା ଆସିବା, ତାପରେ ତମେ ଖେଳିବ।
Good boy.
ଆଉ ଗୋଟେ ଦିଦି ରଖୁଛି ତ ଏଇଟା ତ ରାଗି ଆଉ ଗୋଟେ ରାଗି ଗୁଣ୍ଡ କରିଦେବେ। ତୋ କଥା କଣ କହୁଥିଲୁ? କୋ ତାଙ୍କ କଥା କଣ?
ତୁ ତ ଦେଖୁଛୁ ଏ କ'ଣ ଖାଇବାକୁ ଆଇଲେ ବାଢ଼ି ଦିଅ, ଫଟାଫଟ ବାଢ଼ି ଦିଅ। ତୁ ଟିକେ ଅନଉଥା ସେପଟକୁ, କୁଆଡ଼େ ଚାଲି ଆଇଲି? ଠରାଠରି ହଉଛ ତମେ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ। ଚାଲ, ଟାଇଟ୍ କରିଦିଅ। ସେ ବଢ଼ା ବଢ଼ି ଭିତରେ ଟିକେ ରୁହ, ତମେ ବାଢ଼ି ଟାଇଟ୍ କରିଦିଅ। କେବଳ ରଖ ଏଇ ତିନି ଜଣଙ୍କୁ। କାଇଁ ପଳେଇବୁ? ଚାଲ, ଯ, ଆସିବୁ।
ଏ ଆଚାର ଚାଇତାଇ ତେଲ ନୁହଁ, ଅଲିଭ ତେଲରେ ତିଆରି ହେଇଛି।
ଗାଧେଇ ଖାଇଚାଲ ତ।
କଣ ଭଲ ହେଇଛି ନା? ଖାଲି କଣ ଭଲ, ବହୁତ ଭଲ ହେଇଛି। ଆহ।
ଅନେକ ପ୍ରକାରର ମସଲା ଏଥିରେ ପଡ଼ିଛି, ଯୋଉଟା ପାଟିକୁ ବହୁତ ଭଲ ଲାଗୁଛି।
ଅନେକ ପ୍ରକାରର ମସଲା ଏଥିରେ ପଡ଼ିଛି, ଯୋଉଟା କି ପାଟିରେ ଭାରି ବଢିଆ ଲାଗୁଛି। ଆହ।
ପ୍ରିୟା, ମୋ ମା ଲେଖିଥିବା ରେସିପି ଦେଖିବି, ଏମିତି ଆଚାର କେହି ବନେଇ ପାରିବେନି।
ମୋ ମା ଯୋଉ ରେସିପି ଲେଖିଛି।
ଦେଖିଲେ ବି ଏମିତି ରେସିପି କେହି ବନେଇ ପାରିବେନି।
ଏମିତି ଆଚାର କେହି ବନେଇ ପାରିବେନି।
ମୋ ମା ଯୋଉ ରେସିପି ଲେଖିଛି, ତାକୁ ଦେଖିଲେ ବି ଏମିତି ଆଚାର ତ କେହି ବନେଇ ପାରିବେନି।
ରାଜା ଭାଇ, କାଇଁ ଆପଣ ଏତେ ସିରିୟସ୍?
କାହିଁକି ନା ଅସଲ
କାହିଁକି ନା ଅସଲ
ସିରିୟସ୍ ହୁଅନ୍ତୁ। ଇଏ କହିଦବ, ହଁ, ସେଟା ଦେଖି ତ ବନେଇ ପାରିବ ଆଉ। ସେମିତି serious।
ଟିକେ ଦଉନୁ।
ହଁ, ତମେ ଆପଣ କୁହନ୍ତୁ, ମୁଁ କହିବି। ଆକ୍ସନ।
ଦେଖୁଛ, ସିଏ ଗଲେ, ରାଜେଶ୍ୱରୀ ବିହ ଯାଉଛି। ଏବେ ଆଚାର ଚାଖି ଏଥିରେ କି କି ମସଲା ପଡିଛି ଆଉ
ଏକଦମ ଏମିତି ଆଚାର କେହି ବି କରିପାରିବେନି। ଆମେ କଣ ଗୀତାର ରେସିପି ଦେଖିକି କରିପାରିଲୁ? କରିପାରିଲୁନି।
ଗଲା ସମସ୍ତେ।
କହିଗଲା। ଦିଅ, ମୁଁ ଜାଣିଥିଲି କିଛି ନା କିଛି ଗଡ଼ବଡ଼ ହେଇଛି। ସେଥିପାଇଁ ସେଦିନ ସତଟା ଜାଣିବାକୁ ମୁଁ ତମ ଘର ପାଖକୁ ଯାଇଥିଲି।
ମୁଁ ଜାଣିଥିଲି, ମୁଁ ବେଶ ଭଲ ଭାବରେ ଜାଣିଥିଲି କିଛି ନା କିଛି ତ ଗଡ଼ବଡ଼ ହେଇଛି। ଆଉ ସେଇ କଥାର ପ୍ରମାଣ ଖୋଜିବାକୁ ମୁଁ ସେଦିନ ତମ ଘରକୁ ଯାଇଥିଲି।
ତମେ କିନ୍ତୁ ରେସିପି ତମ ମାଙ୍କ ବୋଲି କହିଥିଲ।
କିନ୍ତୁ ସେଦିନ ତମେ ଏଇ ରେସିପି ତମ ମା
ଏଇଟା ପାଞ୍ଚ, ଛଅଟା ଟି ଷ୍ଟଲ୍, ସାତଟା ହେଉଛି ସାଗର ହାଉସ୍। ଏଇଟା ହବାର ନାହିଁ। ସାଗର ହାଉସ୍, ସାଗର ମଲ୍ ଆଉ ଆଉଟସାଇଡ଼୍ ଗୀତା ହାଉସ୍ରେ ପଲ୍ଲବୀ, ଗୀତା, ସାଗର, ସାଗର ମଲ୍। ଦୁଇଟା ମିଶିକି କେତେ ନମ୍ବର ସେଟା? ଏଇଟା 7 ନମ୍ବର, 7। ଏଇଟା କାଲି ପାଇଁ ତ ଦରକାର, ବହୁତ ଦରକାର ହେଇଯିବ।
କଥା। ହଁ। ଦେଖିଲ ଚଷମା।
ଚଷମା ଦେଖି, ଚଷମା ଦେଖି।
ହାତ ଟିକେ ଧରିଛି।
ଦେଖା ଦେଖି।
ନା, ସେ କିଛି ପିନ୍ଧୁନି। ଆଚ୍ଛା ଶୁଣ, ଆଉ କଣ କହୁଛୁ? ହେଁ, ଶୁଣିଲା କଣ କହିବି?